ଓଡ଼ିଶା ରାଜନୈତିକ ଇତିହାସରେ ନୂଆ କାହାଣୀ ଲେଖିଛି ଗତକାଲିର ରାଜ୍ୟସଭା ନିର୍ବାଚନ। ଅନେକ ବାର୍ତ୍ତା ଆସିଛି, 11 ଜଣ କ୍ରସ୍ ଭୋଟିଂ କରିଛନ୍ତି। ଆଉ କ୍ରସ୍ ଭୋଟିଂ ପରେ ପରେ ଆଜି 10 ଜଣ ବିଧାୟକ ଯେଉଁମାନେ କ୍ରସ୍ ଭୋଟିଂ କରିଥିଲେ, ସେମାନେ ବିଧାନସଭାକୁ ଆସିଲେନି। କିନ୍ତୁ ଜଣେ ବିଧାୟକ ଆଜି ଯେ କ୍ରସ୍ ଭୋଟିଂ କରିଥିଲେ, ସେ ବିଧାନସଭାକୁ ଆସିଥିଲେ। ସେ ହେଉଛନ୍ତି ଅରବିନ୍ଦ ମହାପାତ୍ର। ତାଙ୍କ ସହିତ ଅଧିକ ଆଲୋଚନା କରିବା। ଅରବିନ୍ଦ ବାବୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଯେ କ୍ରସ୍ ଭୋଟିଂର ଗୋଟେ ଟ୍ୟାଗଲାଇନ୍ ଆପଣଙ୍କ ଉପରେ ଲାଗିଗଲା। ବିଜୁ ଜନତା ଦଳ ଏକୁ ନେଇ ପ୍ରେସମିଟ୍ କରିଛି ଯେ ଦଳ ପ୍ରତି ବିଶ୍ୱାସଘାତ କରିଛନ୍ତି ଆପଣମାନେ।
ନାଇଁ, କ୍ରସ୍ ଭୋଟିଂ ଟ୍ୟାଗଲାଇନ୍ଟା ମୋ ଉପରେ ଲାଗିବନି। ମୋତେ ଦଳ ସସପେଣ୍ଡ କରିଥିଲା ବିନା କାରଣରେ, କାରଣ ଆଜି ପର୍ଯ୍ୟନ୍ତ ଦର୍ଶାଇ ପାରିନଥିଲେ। ଏବଂ ଯେତେବେଳେ କ୍ୟାଣ୍ଡିଡେଟ୍ ଚୟନ ହେଲା ରାଜ୍ୟସଭା ପାଇଁ, ମୋ ସହିତ ଆଲୋଚନା କରିନଥିଲେ, ମୋତେ ମିଟିଂକୁ ଡାକିନଥିଲେ, ମୋତେ କେହି କହିନଥିଲେ ଯେ କୋଉ ଦଳ କାହାକୁ ଭୋଟ ଦେବା ପାଇଁ। କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ମୋ ସହିତ ଯୋଗାଯୋଗ କରିନାହାନ୍ତି। ଜଣେ କ୍ୟାଣ୍ଡିଡେଟ୍ ଯୋଗାଯୋଗ କରିଥିଲେ, ସେ ଗୋଟେ କର୍ଟେସି ଭିଜିଟ୍ ଥିଲା। ଡକ୍ଟର ହୋତାଙ୍କ ସହିତ ମୁଁ ଦୁଇଥର ଭେଟିଛି। କିନ୍ତୁ ସେଠି ମୋତେ ଭୋଟ ବିଷୟରେ ସେ ଖୋଲାଖୋଲି କହିଲେ, ମୁଁ ଭୋଟ ବିଷୟରେ ଆପଣଙ୍କୁ କହୁନି, ମୁଁ ଆପଣଙ୍କୁ ଏମିତି ଭେଟିଛି।
ଆଜି 10 ଜଣ
ସେଥିପାଇଁ କହିଦିଏ ସାର୍, ମୁଁ କ୍ରସ୍ ଭୋଟିଂ କରିନି। ଆପଣ ଭୁଲ ଏଇଟା ଗଣ ମାନେ ସାଧାରଣ ରାଜ୍ୟବାସୀଙ୍କୁ ଦିଅନ୍ତୁ ନାହିଁ।
ବିଜୁ କହୁଛି ଆମେ।
ଦଳ କିଛି ବି କହିପାରେ। ପ୍ରେସ୍ ମିଟ୍ ଆପଣ ପ୍ରେସ୍କୁ ଡାକିଲେ ଆପଣ ଆସିବେ, ଆପଣ ଆଗରେ କେହି କିଛି ବି କହିପାରିବେ। ତ ମୁଁ ତ ଖୋଲା ଚ୍ୟାଲେଞ୍ଜ ଦଉଛି, କ୍ରସ୍ ଭୋଟିଂ ହେଇନାହିଁ ମୋର।
ଆଜି କିଛି ବିଜେଡି ବିଧାୟକ ସହିତ ଲବିରେ କିଛି ଆଲୋଚନା ହେଲା କି?
ହଁ, ମୁଁ ଏମିତି କଥା ହୁଏ, ମୋର ସମ୍ପର୍କ ସମସ୍ତଙ୍କ ସହିତ ଭଲ, ସମସ୍ତଙ୍କ ସହିତ ଭଲ। ଆମର ସସ୍ପେନସନ ପରେ ମତେ ଗୋଟେ ସୋକୋଜ ନୋଟିସ୍ ବି ଆସିଥିଲା, ଆପଣ ଯଦି ଭୋଟ ଦଳକୁ ଦେବେ ତାହେଲେ ନିଲମ୍ବନ ଉପରେ ଆମେ ବିଚାର କରିବୁ।
ଆପଣ ଏବେ ପ୍ରସ୍ତୁତ ହେଇଗଲେଣି, ଦଳ ବହିଷ୍କାର ଆପଣଙ୍କୁ କରିବ?
ମୁଁ କିଛି ପ୍ରସ୍ତୁତ ହବାର ନାହିଁ। ମୁଁ ଆସିଛି, ବିଧାନସଭା ଚାଲିଛି, ମୁଁ ଆସିଛି ଗୃହରେ ହାଉସ୍ ଆଟେଣ୍ଡ କରିବା ପାଇଁ। ଏଥିରେ ପ୍ରସ୍ତୁତ ହବାର କିଛି ନାହିଁ।
କାଲି ଆମେ ଦେଖିଲୁ ଦିଲ୍ଲୀପ ରାୟ ବିଜୟ ହାସଲ କରୁଥିଲେ। ମେ ଫେୟାରରେ ଦିଲ୍ଲୀପ ରାୟଙ୍କ କ୍ୟାମ୍ପରେ ଯେତିକି ଖୁସି ନଥିଲା, ଯେତିକି ଉତ୍ସବ ନଥିଲା, ଆପଣଙ୍କ ବାସଭବନରେ ଘରେ ସେତିକି ସେଲିବ୍ରେସନ ଆମେ ଦେଖିଲୁ। ଆଉ ଏସବୁ ଭିତରେ ବିଜୟ ମହାପାତ୍ର ଗୋଟିଏ କଥା କହିଲେ ଯେ 2-3 ମାସ ପୂର୍ବରୁ ଗୋଟେ ପ୍ଲାନ୍, ଯୋଜନା ପ୍ରସ୍ତୁତ କରାଯାଇଥିଲା ଦିଲ୍ଲୀପ ରାୟଙ୍କୁ ନେଇ, ଚତୁର୍ଥ ଆସନକୁ ନେଇକି।
ହଁ, ସେମାନେ ଦୁଇ ଜଣ ଯୋଜନା ପ୍ରସ୍ତୁତ କରିଥିବେ। ମୋ କାମ ହେଲା ଯେ ଯେତେବେଳେ ଜଣେ କ୍ୟାଣ୍ଡିଡେଟ୍ ସାମ୍ନା ଥିଲେ ତାକୁ ଭୋଟ ଦେବି। ସିଟ୍ କ୍ୟାଣ୍ଡିଡେଟ୍ କେତେ, କ୍ୟାଣ୍ଡିଡେଟ୍ ପାଞ୍ଚଟି ହେଲେ ମୋ ପାଖରେ ଚଏସ୍ ଆସିଲା। ଏବଂ ଯେହେତୁ ମତେ କୌଣସି ଦଳ କି ବ୍ୟକ୍ତି ଯୋଗାଯୋଗ କରିନଥିଲେ, ତ ମୋ ଚଏସ୍ରେ ମୁଁ ଭୋଟ ଦେଲି।
କଣ ସବୁ 2-3 ମାସ ପୂର୍ବରୁ ପ୍ଲାନ୍ ହଉଥିଲା ବିଜୟ?
ସାର୍, ମୁଁ ଆଉ କଣ?
ସେ ବିଜୟ ମହାପାତ୍ର କରିପାରିବେ, ସେଟା ଅରବିନ୍ଦ ମହାପାତ୍ର କହିପାରିବେ।
ମୁଁ
କିନ୍ତୁ ବିଜୁ ଜନତା ଦଳର ବିଧାୟକ ଶାରଦା ନାୟକ କହୁଛନ୍ତି ଆପଣ ଘୁଷୁରୀ ସବୁ କିଣି ନେଇକି ପଳେଇଲେ।
ମୁଁ ଫାଷ୍ଟ ଜଣେଇବି ଆମର ଯୋଉ
ଯାଇଥିଲା ତାର ଆଭାସ କେମିତି ଘଟଣା ଘଟିବ ଆଗକୁ?
ନବୀନ ବାବୁ ଯଦି ଆଭାସ ପାଇଥିବେ, ତାହେଲେ ସେଟା ମତେ କହିଦେବାର ଥିଲା। କିନ୍ତୁ ଆପଣଙ୍କ କଥାରୁ ଲାଗୁଛି ତ ବିଜୟ ମହାପାତ୍ର ଦିଲ୍ଲୀପ ରାୟ ପ୍ଲାନ୍ କରିଥିଲେ, ଅରବିନ୍ଦ ମହାପାତ୍ର କରିଥିଲେ କି? ମୁଁ ତ ଦଳ ସହିତ ଥିଲି। ଏବଂ ଯଦି ଆଭାସ ପାଇଥିଲେ ମତେ କହିଲେନି। କହିଲେନି କଣ ପାଇଁ? ସେଟା ଆଲୋଚନା କାହିଁ କଲେନି? ଏଠି ପଚାରୁଛନ୍ତି ହାଉଜ your father, ଏଠି ତାଙ୍କୁ କହୁଛନ୍ତି ଭଲ ପରଫର୍ମ କରୁଛି ଆସେମ୍ବଲିରେ, ସେଟା କହିଲେନି ନାଇଁ ନାଇଁ ତମେ ଭୁଲ କରୁଛ, ଏ କଥାଟି ଭୁଲ। ନବୀନ ବାବୁ କଣ କହିଲେ? ପାଟକୁରାରେ ଆମ ଲୋକଙ୍କ କାମ କାଟୁଛି, ଏଇଭଳିଆ ସବୁ କଥା କହିଲେ। ସେ କହିଥିଲେ କି ଏଭଳି କିଛି ଆଭାସ ପାଇଥିଲେ? କିଛି କହିନାହାନ୍ତି। ତ ଏଇ ଦୋଷଟା ବି ମୋ ଉପରେ ଲାଗିବନି।
ଏବେ ଆମେ ଦେଖୁଛୁ ଆପଣଙ୍କ ଯୋଉମାନେ ବିଜେଡି ନେତା, ବିଜୁ ଲିଗାସି ଲିଡର, ସେମାନେ ସମସ୍ତେ ଏକାଠି ହେଉଛନ୍ତି।
ହଁ, ଦେଖନ୍ତୁ, ବିଜେପିର
ଗୋଟେ କିଛି ରଣନୀତି ପ୍ରସ୍ତୁତ ହେଉଛି କି ଆଗାମୀ ଦିନରେ ବିଜେଡିକୁ ନେଇ ଯୋଉମାନେ ଅସନ୍ତୁଷ୍ଟ ଥିଲେ, ଯୋଉମାନେ ବିଜୁଙ୍କ ଅନୁଗତ ଥିଲେ?
ଦେଖନ୍ତୁ, ଆମ ବାସଭବନ ସହିତ ବାପାଙ୍କର ବାସଭବନ ନା, ଆମ ପୁଅ ହିସାବରେ ଆମ ବାପାଙ୍କ ସହିତ ରହୁଛୁ। ବାପା ଏତେ ବଡ ଲିଡର, ତାଙ୍କୁ ଦେଖା କରିବା ପାଇଁ ଅନେକ ଲିଡର ଆସନ୍ତି। କଣ କରୁଥିବେ ସେ ଜାଣିଥିବେ, ଆପଣ ତାଙ୍କୁ ପଚାରିବାଟା ଠିକ ହବ। ମୁଁ କଣ କହିବି ସେଥିରେ?
ଯେ ବିଜେଡି ପରୋକ୍ଷରେ କହୁଛି ଯେ ବିଭାଜନ ବିଜେଡିକୁ କରିବା ପାଇଁ ଉଦ୍ୟମ କରାଯାଉଛି କିଛି ଲିଡରଙ୍କ ଦ୍ୱାରା।
ମୁଁ ଜାଣିନି ବିଜେଡି କିଛି କହିଛି କି ନାହିଁ, ପ୍ରେସ୍ ମିଟ୍ରେ କହିଛି କି ନାହିଁ। ଯଦି ବିଭାଜନ କରିବାକୁ ଚାହୁଁଥିବେ, ଆପଣ ଏକାଠି ହେଇକି ରୁହନ୍ତୁ, ବିଭାଜନ ହବନି ଆଉ କଣ ଅଛି।
କଥା ଆସୁଛି ଯେ ଆପଣଙ୍କୁ ଆମେ ଯେତେବେଳେ ବାରମ୍ବାର ପଚାରୁଥିଲୁ ଆପଣ କି ପ୍ରକାର ନିଷ୍ପତ୍ତି ନେବେ, ଗଣମାଧ୍ୟମରେ ମଧ୍ୟ ଆପଣ ରଖୁନଥିଲେ, କିନ୍ତୁ ଆପଣଙ୍କର ସଫ୍ଟ କର୍ଣ୍ଣର ଥିଲା ଦିଲ୍ଲୀପ ରାୟଙ୍କ ପ୍ରତି। କିନ୍ତୁ କଥା ଆସୁଛି ୟା ପରେ ପରେ ଆପଣଙ୍କର ଆଭିମୁଖ୍ୟ କଣ ରହିବ, ନା ଆପଣ ସ୍ୱାଧୀନ ବିଧାୟକ ହିସାବରେ ରହିବ 29 ପର୍ଯ୍ୟନ୍ତ?
ଦେଖନ୍ତୁ, ଟେକ୍ନିକାଲି ଦେଖିବେ, ଅନ୍ ପେପର ମୁଁ ବିଜେଡି ସହିତ ଅଛି। ମୁଁ ସସ୍ପେଣ୍ଡେଡ ଏମଏଲଏ, ଏକ୍ସପେଲ୍ଡ ଏମଏଲଏ ନୁହେଁ। କିନ୍ତୁ ମୋର ବିଚାରଧାରା ସ୍ୱାଧୀନ ହେଇଯାଇଛି। ଦଳ ମତେ ଦୂରେଇ ଦେଇଛି, ମୁଁ ମୋ ହିସାବରେ କାମ କରିବି। ବର୍ତ୍ତମାନ ବି କରିବି। ବର୍ତ୍ତମାନ କିଛି ପରିସ୍ଥିତି ବଦଳିନି। ଖାଲି ଗୋଟେ ରାଜ୍ୟସଭା ଇଲେକ୍ସନ ଗତକାଲି ଘଟିଥିଲା ଏବଂ ଯେହେତୁ ମୁଁ ସ୍ୱାଧୀନ ବିଚାରଧାରାର ବିଧାୟକ ଭାବେ ମୋ ମତ ମୁଁ ପ୍ରକାଶ କଲି, ଯାହାକୁ ମୁଁ ଭୋଟ ଦେବାର ଇଚ୍ଛା କରୁଥିଲି ତାକୁ ମୁଁ ଭୋଟ ଦେଲି।
କିଛି ନୂଆ ଚିନ୍ତା କରୁଛନ୍ତି କି ଆଗାମୀ ଦିନରେ କଣ ହବ? କାରଣ ଗୋଟେ ପଲିଟିକାଲ ଲିଡରକୁ ପଲିଟିକାଲ ପାର୍ଟିର ଆବଶ୍ୟକତା ରହିଛି।
ନାଇଁ, ମୋର ଚିନ୍ତା କିଛି ନାହିଁ।
ମୁଁ ଯୋଉଭଳି ମୋର ଦାୟିତ୍ୱ ହେଲା ବିଧାନସଭାରେ ପାଟକୁରା, କେନ୍ଦ୍ରାପଡ଼ା ଏବଂ ସାରା ରାଜ୍ୟର କଥା ରଖିବି, କଥା ଉଠେଇବି, ସେ କଥା ଯେମିତି ମୁଁ ଆଗରୁ ମଧ୍ୟ କହିଥିଲି, ଏବଂ ପାଟକୁରା ନିର୍ବାଚନ ମଣ୍ଡଳୀର କାମ କରିବି। ଆଗରୁ ମଧ୍ୟ କହିଥିଲି, ଏବେ ମଧ୍ୟ କହୁଛି, ସେ କାମ ହିଁ ଜାରି ରହିବ।
ଦିଲ୍ଲୀପ ରାୟଙ୍କୁ ଆପଣ କ'ଣ ଆଲୋଚନା ଗତକାଲି ହେଲା ଯେତେବେଳେ ବିଜୟ ହାସଲ କଲେ? କାରଣ ଆପଣ ତ ତାଙ୍କ ସହିତ ଯାଇଥିଲେ, ଭେଟିଥିଲେ।
ନାଇଁ, ମୁଁ ତାଙ୍କୁ ଫୋନ କରିଥିଲି, କଂଗ୍ରାଚୁଲେସନ୍ସ କହିଥିଲି, ଏତିକି। ଆଉ ସେ ତ ବ୍ୟସ୍ତ ଥିଲେ, ସେ ତାଙ୍କର ବୋଧେ ପ୍ରେସ୍ କନଫରେନ୍ସ ସାରିକି ପୁରୀ ପଳେଇଲେ, ତାଙ୍କ ସହିତ ମୁଁ ଆଉ ଭେଟିନି।
ଆଗାମୀ ଦିନରେ ଆପଣଙ୍କ ବାପା ବାରମ୍ବାର କହୁଛନ୍ତି ଗୋଟେ ନୂଆ ସମୀକରଣ, ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେଲା ରାଜ୍ୟସଭା ନିର୍ବାଚନ। କିଛି ଆପଣ ଅନୁମାନ କରିପାରୁଛନ୍ତି କ'ଣ ସବୁ ଆଗକୁ ଘଟିପାରେ?
ନାଇଁ, ମୁଁ କିଛି ଅନୁମାନ କରିପାରୁନାହିଁ ବର୍ତ୍ତମାନ।
ବାପା କ'ଣ କହୁଛନ୍ତି?
ବାପା ମତେ ଏ ବିଷୟରେ କିଛି କହିନାହାନ୍ତି। ମୁଁ ମତେ ଆପଣ ତ ଘରକୁ ଆସନ୍ତୁ, ଏବେ ବି ଆସନ୍ତୁ, ବାପାଙ୍କୁ ପଚାରନ୍ତୁ।
ଦିଲ୍ଲୀପ ରାୟ ଆଉ ବିଜୟ ମହାପାତ୍ର ଯେତେବେଳେ ଗୋଟି ଚାଳନା କରୁଥିଲେ, ରଣନୀତି ପ୍ରସ୍ତୁତ କରୁଥିଲେ, କିଛି ଆପଣ ଆଭାସ ପାଉଥିଲେ କି?
ନାଇଁ, ମୁଁ କିଛି ଆଭାସ ପାଉନି। ସେ କେତେବେଳେ ଭେଟାଭେଟି ହୁଅନ୍ତି ମୁଁ ଜାଣିନି। ମୁଁ ଯାହା କହିଲି, ମୋ କାମ ମୁଁ କରେ ଏବଂ ଆଗକୁ ମଧ୍ୟ କରିବି।
ସ୍ୱାଧୀନ ହିସାବରେ ରହିଲେ ବିଧାୟକ?
ସ୍ୱାଧୀନ ବିଚାରଧାରା ହିସାବରେ ରହିଲି।
30 ପରେ ଡିସାଇଡ୍ କରିବେ ଯେ କୋଉ ପାର୍ଟିକି ଯିବେ, କ'ଣ କରିବେ।
30ଟା ବହୁତ ସମୟ ଅଛି। 29 ପୂର୍ବରୁ ଆହୁରି ଦୁଇଟି ବଜେଟ, ଫୁଲ ବଜେଟ ସେସନ ଆସିବ, ୱିଣ୍ଟର ସେସନ ଆହୁରି ଦି ତିନିଟା ଆସିବ, ମନସୁନ ସେସନ ଆସିବ, ପାଟକୁରାରେ କେତେ କାମ ଅଛି ତାକୁ କରିବା, ତ ଅନେକ କାମ ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅରବିନ୍ଦ ମହାପାତ୍ର। ଆମ ସହିତ ଅରବିନ୍ଦ ମହାପାତ୍ର ଆଲୋଚନା କରୁଥିଲେ, କାରଣ ତାଙ୍କ ବାପା ବର୍ତ୍ତମାନ ଫୁଲ୍ ଆକ୍ଟିଭ ହେଇଯାଇଛନ୍ତି ଏବଂ କହୁଛନ୍ତି 2026 ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଏ ଗୋଟେ ନୂଆ ଦିଶା ଦେଇଛି ରାଜ୍ୟସଭା ନିର୍ବାଚନ, ଅନେକ ସମ୍ଭାବନା ରହିଛି। କାରଣ ଦିଲ୍ଲୀପ ରାୟ ଜିତିବା ପରେ ପରେ ବର୍ତ୍ତମାନ ଆକ୍ଟିଭ ମୋଡକୁ ଆସିଛନ୍ତି ବିଜୁ ଲିଗାସି ଲିଡର। ତେଣୁ ଆଗାମୀ ଦିନରେ କ'ଣ ଘଟୁଛି, ରାଜନୈତିକ କି ପ୍ରକାର ମୋଡ଼ ନେଉଛି, କଡ଼ କେମିତି ଲୋଟଉଛି, ତା ଉପରେ ମଧ୍ୟ ନଜର ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।